ଏ ଭଉଣୀ, ତୁ ଆଗେ କୁହ ମୁଁ ହାରିଗଲି ବୋଲି, ତାପରେ ତୁ ପାଖକୁ ଆସିବି।
ହାରିବା ଜିତିବା ପରେ ଭାଇ, ଦେଖ ମତେ ଭାରି ଡର ମାଡୁଛି, ମୋ ଆଖି ପଟିଟା ଖୋଲି ଦେ।
ତାହେଲେ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଆସ ଭାଇ।
ହଁ ଭଉଣୀ। ଏ ଭଉଣୀ, ଦେଖିଲୁ ଭଉଣୀ, ଦେଖିଲୁ, ଏ ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ହଁ ଭାଇ, ହେଲେ ଭାଇ।
ହଁ ରାକ୍ଷୀ।
ଆଜି କିନ୍ତୁ ମନ୍ତ୍ରୀଙ୍କ ପୁଅ ସୂର୍ଯ୍ୟକାନ୍ତ ଆଉ ଚନ୍ଦ୍ରକାନ୍ତ ଆମ ସହିତ ଖେଳିବା ପାଇଁ କାହିଁକି ଆସିଲେନି?
ଏ ଭଉଣୀ, ସେମାନେ ଆଉ ଖେଳିବା ପାଇଁ ଆସିବେନି ରାକ୍ଷୀ।
ହେଲେ କାହିଁକି ଭାଇ?
କାହିଁକି ନା ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ।
ଭାଇ।
ପୁନଶ୍ଚ ମନ୍ତ୍ରୀଙ୍କ ବଡ଼ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ। ହଁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମାସକୁ ତାଗିଦ କଲେ।
ହେଲେ ଭାଇ, ସେମାନେ କଣ ଆସିବେନି?
ଆସିବେ ଭଉଣୀ, ହେଲେ ଏବେ ନୁହଁ। ସେମାନେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢିଛନ୍ତି ଭଉଣୀ, ପାଠ ପଢି ସାରିଲେ ଆସିବେ।
ହଉ ଭାଇ, ସେ କଥା ଛାଡ଼, କୁହ ତ ତୁ ଏପର୍ଯ୍ୟନ୍ତ କୋଉଠି ଲୁଚିକି ରହିଥିଲୁ? ମୁଁ ତତେ ଦେଖି ପାରିଲିନି ଭାଇ।
ମୁଁ ତ ମୋ ରାଜ୍ୟ ଉଦ୍ୟାନରେ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନାମଣିକୁ ଦେଖୁଥିଲି।
ଏ ଭାଇ, ଏଇଟା ତାର ଜଣଙ୍କ ଉଦ୍ୟାନ ନୁହଁ, ଏଇଟା ହଉଛି ମୋର ବି ଉଦ୍ୟାନ।
ହଁ, ଭଉଣୀ। ନା ରାକ୍ଷୀ, ଏ ରାଜ୍ୟର ସବୁ କିଛି କେବଳ ଯେଇ ତପନର।
ନା ଭାଇ, ତୁ ମିଛ କହୁଛୁ। ବାପା ମାଙ୍କ ଆମେ ଦୁଇଟି ସନ୍ତାନ। ଏ ରାଜ୍ୟରେ ତୋର ଯେତିକି ଅଧିକାର ରହିବ, ମୋର ବି ସେତିକି ଅଧିକାର ରହିବ।
ହଉ, ହେଲା ଯେ ହେଲା ଯେ, ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ନା ଭାଇ, ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, କେବଳ ଏଇ ତପନକୁ ହିଁ ଭଲ ପାଆନ୍ତି।
ନା ଭାଇ, ମତେ ବେଶୀ ଭଲ ପାଆନ୍ତି, ନହେଲେ କଣ ମୋ ପାଇଁ ହୀରାହାର ଗଢ଼ି ଦେଇଥାନ୍ତେ?
କଣ କହିଲୁ, ହୀରାହାର?
ହଁ ଭାଇ।
ଏ ଭଉଣୀ, ସେ ହୀରାହାର ମତେ ଦେଇଦେ।
ନା ଭାଇ, ବାପା ମା ମତେ ଦେଇଛନ୍ତି, ମୁଁ ତତେ କାହିଁକି ଦେବି?
ମୋ ସୁନା ଭଉଣୀ ପରା, ମୋ ହୀରାହାର ମତେ ଦେଇଦେ।
ଦେବିନି। ଯେତେ କହିଲେ ବି ଦେବିନି।
ତାହେଲେ ମୋ କଥା ମାନିବୁନି?
ମାନିବିନି।
ଯଦି ନ ଦେବୁ, ଛଣେଇ ଆଣିବି।
ନଉନୁ।
ଦେଇଦେ ଭଉଣୀ, ମୋ ସୁନା ଭଉଣୀ ପରା।
ଦେବିନି ମାନେ ଦେବିନି।
ଯଦି ନ ଦେବୁ, ଛଣେଇ ଆଣିବି।
ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର। ମୁଁ ବାପା ମାଙ୍କର ଗେହ୍ଲେଇ ଝିଅ, ମୋ ପାଇଁ ଗଢ଼ି ଦେଲେ ମିଛ ନୁହଁ।
ନା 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 ଭଉଣୀ। ଏ ରାକ୍ଷୀ।
ମୁଁ ବାପା ମାଙ୍କର ଗେହ୍ଲେଇ ଝିଅ, ମୋ ପାଇଁ ଗଢ଼ି ଦେଲେ ମିଛ ନୁହଁ। ମଗଲାରେ ମଗଲାରେ ଦିଶେ ସୁନ୍ଦର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର।
ହାର କେମନ୍ତେ ପିନ୍ଧିବୁ ତୁହି, ପୁଅ ପିଲା ହୋଇ ତୋର ବୁଦ୍ଧିଟେ ନାହିଁ। ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁହି, ପୁଅ ପିଲା ହୋଇ ତୋର ବୁଦ୍ଧିଟେ ନାହିଁ। ଗୁଟେ ଭାସେ ଗୁଟେ ଭାସେ ରହିତ ସାରା, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର।
ଆରେ ମା ରାକ୍ଷୀ, ଆରେ ତୋର କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ବାପା, ଭାଇ ମୋଠୁ ହୀରାହାର ଛଡ଼େଇ ନେଲା ବାପା।
ଓ ଆରେ ବାବା ତପନ, ଏଇଠି ଆ। ଆରେ ମୁଁ କହୁଛି ଆ, ମୋ ଧନଟା, ମୋ ସୁନାଟା, ତୋ ଭଉଣୀର ହୀରାହାର ଦେଇଦେ ବାବା।
ନାଇଁ ବାପା, ହୀରାହାର ଦେବିନି।
ଆରେ କାହିଁକି ଦବୁନି?
ହେଲେ ମୋ ପାଇଁ କାହିଁକି ଗଡ଼ିଦେଲନି?
ଆରେ ବାବା, ତୁ ପରା ପୁଅ ପିଲା, ଆରେ ହୀରାହାର କଣ କରିବୁ?
ନା ବାପା, ଯେତେ କହିଲେ ବି ଦେବିନି ମାନେ ଦେବିନି।
ଦେଇଦେ ମୋ ଧନଟା।
ନା ବାପା, ଦେବିନି।
ମୋ ସୁନାଟା।
ଯେତେ କହିଲେ ବି ଦେବିନି।
ତାହେଲେ ତୁ ଦବୁନି?
ହଁ ବାପା, ହୀରାହାର ଦେବିନି।
ହୋ ସୁନା ଧନ କଥା ମାନ, ସୁନା ଧନ କଥା ମାନ, ଏତେ ଅବୁଝା ତୁ ନୁହ, ଏତେ ଅବୁଝା ତୁ ନୁହ। ଦେଇଦେ ସେ ହୀରା ହାର, ଦେଇଦେ ସେ ହୀରା ହାର ମୋ ବାପ ଧନ। ଭଉଣୀ କାନ୍ଦୁଛି ତେଜ ତୋ ଅଭିମାନ, ଦେଇଦେ ସେ ହୀରା ହାର ମୋ ବାପ ଧନ। ଆରେ ତପନ, ଆରେ ବାବା, ଆରେ ଏତେ ଅବୁଝା ହେଉଛୁ କାହିଁକି? ହେ, ଏତେ ଦୁଷ୍ଟ ହେଉଛୁ କାହିଁକି? ସୁନ ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛି ଦେ ଧନମଣି। ସୁନ ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛି ଦେ ଧନମଣି। ରୂପା ଜହ୍ନ ସୁନା ଜହ୍ନ, ରୂପା ଜହ୍ନ ସୁନା ଜହ୍ନ, ତୁମର ପିଣ୍ଡ ପରଣ, ତୁମର ପିଣ୍ଡ ପରଣ। ତୁମ ଲୁହ ଦେଖି ବାପ, ତୁମ ଲୁହ ଦେଖି ବାପ ବୁଝେ ନା ମନ। ଭଉଣୀ କାନ୍ଦୁଛି ତେଜ ତୋ ଅଭିମାନ, ଦେଇଦେ ସେ ହୀରା ହାର ମୋ ବାପ ଧନ। ମୋ ସୁନାଟା ପରା, ମୋ ସୁନାଟା ପରା, ଆରେ ଏତେ ଅବୁଝା ହେଉଛି କାହିଁକି? ଦେଇଦେ ବାବା, ତୋ ଭଉଣୀର ହୀରାହାର ଦେଇଦେ। ଦେଖ, ତୋ ଭଉଣୀ କାନ୍ଦି କାନ୍ଦି ତା ଆଖି ଲାଲି ହୋଇଗଲାଣି।
ହଉ ଠିକ ଅଛି ବାପା, ତମେ କହୁଛ ବୋଲି ଦେଇ ଦଉଛି। ଏ ଭଉଣୀ ନେ ଭଉଣୀ ତ ହୀରାହାର।
ଆରେ ମା ରାକ୍ଷୀ, ଏବେ ଖୁସି ତ?
ହଁ ବାପା।
ଦେଖୁଛ ସ୍ୱାଧୀନତା, ସତରେ ଆମ ପୁଅ ଝିଅକୁ ଦେଖି ଆମ ଭୋକ ଶୋଷ ଆରେ ସବୁ ମେଣ୍ଟି ଯାଇଛି। ଏ ତପନ।
ହଁ ବାପା।
ରାକ୍ଷୀ।
ବାପା।
ଏ ତୁମେ ମାନେ ଜାଣିଅଛ?
କଣ ବାପା?
ଆସନ୍ତାକାଲି ହେଉଛି ଭାଇ ଭଉଣୀର ପବିତ୍ର ପର୍ବ ରାକ୍ଷୀ ବନ୍ଧନ ଉତ୍ସବ। ଆଉ ତୁ ମଧ୍ୟ ଜାଣିଅଛୁ?
କଣ ବାପା?
ଠିକ ସେଇଦିନ ମୋ ଅଲି ଅଲି ଦୁଲାଲି ମୁସ୍ନ ରାକ୍ଷୀ ଆରେ ଜନ୍ମ ନେଇଥିଲା, ସେଥିପାଇଁ ତାହାର ମଧ୍ୟ ଜନ୍ମ ଉତ୍ସବ। ବାବା, ଏଇ ଉତ୍ସବ ନିଶ୍ଚିତ ଭାବରେ ବହୁ ଆଡମ୍ବରରେ ମୋ ରାଜଉଆସରେ ପାଳନ ହେବ।
ବାପା।
ଏ ତପନ।
ହଁ ବାପା।
ସତରେ ବାବା, ତୁ ରତ୍ନଗଡ଼ ରାଜ୍ୟରେ ଦିନେ ହେବୁ ବାବା ଅଧୀଶ୍ୱର, ପ୍ରଜା ଅନୁରଞ୍ଜନ ନାମେ ଉଡ଼ାଇବୁ ଜୟ କେତନ। ବାବା।
ବାପା।
ସନ୍ତାନ ଧନ ହେଉଛି ପରମ ଧନ, ସନ୍ତାନ ସୁଖ ହେଉଛି ପରମ ସୁଖ। ସନ୍ତାନ ବିନା ଅନ୍ୟ ଗତି ନାହିଁ। ଏ ତପନ।
ହଁ ବାପା।
ସତରେ ବାବା, ଆମ ବନ୍ଧନ ହେଉଛି ପ୍ରେମର ବନ୍ଧନ, ଆମ ବନ୍ଧନ ହେଉଛି ଯୁଗ ଯୁଗର ବନ୍ଧନ, ଆମ ବନ୍ଧନ ହେଉଛି ସ୍ନେହର ବନ୍ଧନ।
ହୋ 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 ହୋ। ବନ୍ଧନ ବନ୍ଧନ, ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ମୋ ଜୀବନ। ବନ୍ଧନ ବନ୍ଧନ, ଏଇ ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧନ। ଝୁମତାନନା ତନନା ଝୁମତାନନା, ଝୁମତାନନା ତନନା ଝୁମତାନନା। ଆସିଲେ ଯେତେ ଝଡ଼ ବତାସ ଅଲଗା ହବା ନାହିଁ। ଦେହର ଛାଇ ଅଲଗା ହବ, ଦେଖିଛୁ କି କେବେ କହ? ସୁଖ ଦୁଃଖରେ ଭାଇ ପାଖରେ ରହିଥିବ ଏ ଦେହ। ତୋ ଖୁସିରେ କେବେ ମୋ ଖୁସି, କଥା ଦେଇଯିବୁନି ରୁଷି। ତୋ ଖୁସିରେ କେବେ ମୋ ଖୁସି, କଥା ଦେଇଯିବୁନି ରୁଷି। ତୁମ ପାଶେ ରଖିଥିବି ଜୀବନ ସାରା। ଝୁମତାନନା ତନନା ଝୁମତାନନା, ଝୁମତାନନା ତନନା ଝୁମତାନନା, ଝୁମତାନନା ତନନା ଝୁମତାନନା, ହୋ ଝୁମତାନନା ତନନା ଝୁମତାନନା।
ଆରେ ମା ରାକ୍ଷୀ, ଆଜି ହେଉଛି ପବିତ୍ର ଦିନ, ଖୁସିର ଦିନ, ରାକ୍ଷୀ ବନ୍ଧନ ଉତ୍ସବ। ଏ ରାକ୍ଷୀ, ସେଇଠି ନାନା ପ୍ରକାରର ମିଷ୍ଟର ପ୍ରସ୍ତୁତ ଅଛି। ସମୟକୁ ଅପେକ୍ଷା ନ କରି ଶୀଘ୍ର ଆରମ୍ଭ କର ରାକ୍ଷୀ ବନ୍ଧନ ଉତ୍ସବ।
ଠିକ ଅଛି ବାବା। ଏ ଭାଇ, ଚାଲ, ମୁଁ ତା ହାତରେ ରାକ୍ଷୀ ବାନ୍ଧିଦେବି।
ବନ୍ଧା ତ ଏଥର ସରିଗଲା, ଏଥର ମୋ ପାଉଣାଟା ଦେଇଦେ ଭାଇ।
କଣ କହିଲୁ, ପାଉଣା?
ହଁ ଭାଇ।
ହଉ, ଠିକ ଅଛି ରାକ୍ଷୀ, ହେଲେ ଏ ଭଉଣୀ।
ଭାଇ।
ପ୍ରଥମେ ତୋ ଆଖିଟା ବନ୍ଦ କର ଭଉଣୀ।
ଠିକ ଅଛି ଭାଇ, ମୁଁ ମୋ ଆଖି ବନ୍ଦ କଲି। ଏଥର ମୋ ପାଉଣାଟା ଦେଇଦେ ଭାଇ।
ତୋ ହାତ ଦେଖା ଭଉଣୀ, ତୋ ପାଉଣା ଦଉଛି।
ତାହେଲେ ଦେ ଭାଇ।
ଆରେ ବାବା ତପନ, ଆରେ ତୁ କଣ କଲୁ? ତୁ ପାଉଣା ବଦଳରେ ଏ ତୋ ଭଉଣୀ ଆଉଠିକୁ କାହିଁକି କାମୁଡ଼ିଲୁ? ଦେଖ ବାବା, ଖଣ୍ଡିଆ ହୋଇଯାଇଛି। ଆରେ ମା, ତୁ ବ୍ୟସ୍ତ ହନାରେ, ସବୁ ଠିକ ହେଇଯିବ।
ବାପା, ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ ଜାଣିନଥିଲି ଦାନ୍ତ ବାଜି ଖଣ୍ଡିଆ ହେଇଯିବ ବୋଲି। ଏ ରାକ୍ଷୀ, ଏ ତୋ ଭାଇ ତପନୁ କ୍ଷମା କରିଦେ ଭଉଣୀ।
ପ୍ରଥମେ କୁହ ଭାଇ, ଏମିତି ଦୁଷ୍ଟାମି ଆଉ ତୁ କରିବୁନି, ତାହେଲେ ଯାଇକି ତତେ କ୍ଷମା କରିବି।
ହଁ ଭଉଣୀ, ମୁଁ ତତେ କଥା ଦଉଛି ଭଉଣୀ, ଆଉ କେବେ ବି ଏ ଦୁଷ୍ଟାମି କରିବିନି।
ହଉ ଭାଇ, ମୁଁ ତତେ କ୍ଷମା କରିଦେଲି। ହେଲେ ଭାଇ।
ରାକ୍ଷୀ।
ମିଷ୍ଟାନ୍ନ ତତେ ଖୁଆଇଲି, ହେଲେ ତୁ କଣ ପାଇଁ ଖାଇଲୁନି ଭାଇ?
ଏ ଭଉଣୀ।
ଭାଇ।
ବାପା ମା ଅଛନ୍ତି ଜନ୍ତା ଠାକୁର।
ହଁ।
ପ୍ରଥମେ ତାଙ୍କୁ ମିଷ୍ଟାନ୍ନ ଖୁଆଇ ତାପରେ ଆମେ ଭାଇ ଭଉଣୀ ଖାଇବା।
ହଁ ଭାଇ।
ହଁ ଭଉଣୀ।
ବାহ ବାହ, କି ଶବ୍ଦ ସଂଯୋଜନା! ସତରେ ବାବା, ଏ ଶବ୍ଦ ଶୁଣିବା ପାଇଁ ମୋ କର୍ଣ୍ଣ କେତେ ଦିନ ଅପେକ୍ଷା କରିଥିଲା। ହଁ ବାବା, ଆଜି ପୂର୍ଣ୍ଣ ହୋଇଯାଇଛି। ସତରେ ଆଜି ମୁଁ ବହୁତ ଖୁସି ବାବା।
ବାପା।
ପ୍ରଥମେ ଆମେ ମିଷ୍ଟାନ୍ନ ଖାଇବା, ତାପରେ ତୁମେ ମାନେ ଖାଇବ।
ହଁ ବାପା।
ଦେଖୁଛ ଶାନ୍ତିଲତା, ଆମ ପୁଅ ବିଦ୍ୟା ବୁଦ୍ଧିରେ କେତେ ଆଜ୍ଞା ହୋଇଯାଇଛି। ଏ ତପନ।
ବାପା।
ସତରେ ବାବା, ତୁ ରତ୍ନଗଡ଼ ରାଜ୍ୟରେ କୀର୍ତ୍ତି ସ୍ତମ୍ଭ କରିବୁ ବାବା ସ୍ଥାପନ। ପ୍ରଜା ନିରଞ୍ଜନ ନାମେ ଉଡ଼ାଇବୁ ଜୟ କେତନ। ଆରେ କଣ କହୁଛ ଶାନ୍ତିଲତା?
ସ୍ୱାମୀ, ସତରେ ଏ ଧନମାନଙ୍କୁ ଦେଖିଲେ ମୋର ଭୋକ ଶୋଷ ସବୁ ମେଣ୍ଟି ଯାଉଛି।
ଓ, ତୁମେ ଠିକ କହିଛ ଶାନ୍ତିଲତା, ତୁମେ ଠିକ କହିଛ। ସତରେ ବାବା, ମୁଁ ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଏ ସମ୍ପୂର୍ଣ୍ଣ ଭରସା ଅଛି। ସେଥିପାଇଁ ତ ଶାନ୍ତିଲତା, ଆମ ପୁଅ ହେବ ଏଇ ରତ୍ନଗଡ଼ ରାଜ୍ୟର ଜଗତ ଜିତା।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ପୁଅ ଝିଅ ମୋର ସୁନା ଗହଣା। ମୋ ସାଥିରେ ତୁ ଖେଳୁଥା, ମୋ ସାଥିରେ ତୁ ନାଚୁଥା। ତୁ ପରା ମୋର, ତୁ ପରା ମୋର ମଣି ମୁକୁତା, ଧନ ପାଖେ ମନ ପଡ଼ିଛି ବନ୍ଧା, ପୁଅ ମୋର ହବ ଜଗତ ଜିତା। ଧନ ପାଖେ ମନ ପଡ଼ିଛି ବନ୍ଧା, ପୁଅ ମୋର ହବ ଜଗତ ଜିତା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ପୁଅ ଝିଅ ମୋର ସୁନା ଗହଣା।
ହେ ଜଗତର ନାଥ ଜଗନ୍ନାଥ ଠାକୁରେ ସାନ୍ତେ, ହେ କେଶବ, ହେ ମାଧବ ପ୍ରଭୁ, ଏମିତି ମୋ ସୁନାର ସଂସାରକୁ ଘଣ୍ଟ ଘୋଡ଼ାଇ ରଖିଥିବ ପ୍ରଭୁ, ହସ ଖୁସିରେ ରଖିଥିବ। ଶାନ୍ତିଲତା।
ସ୍ୱାମୀ।
ଆରେ ଆଜି ହେଉଛି ପବିତ୍ର ଦିନ, ଆଜି ହେଉଛି ଖୁସିର ଦିନ, ରାକ୍ଷୀ ବନ୍ଧା ଉତ୍ସବ। ଓ ଶାନ୍ତିଲତା, ଆଜି ମୁଁ ବହୁତ ଖୁସି। ଆଜି ମୋତେ ଅପାର ଆନନ୍ଦର ପ୍ରାପ୍ତି ହୋଇଛି। ଏହି ଶାନ୍ତିଲତା, ଆରେ ଏଇ ଦେଖିପାରୁଛ ଆକାଶର ଜହ୍ନକୁ? ଏ ଆମ ଖୁସି ଦେଖି ଆରେ ନାଚି ଉଠୁଛି। ଏଇ ତ ରତ୍ନଗଡ଼ ମାଟି। ଓ ଶାନ୍ତିଲତା, ଆମ ଖୁସି ଦେଖି ଆରେ ଗାଇ ଉଠୁଛି।
ସ୍ୱାମୀ।
ଏଇ ଆରେ ତୁମେ କଣ କହିବ ନା? ଆରେ କୁହ କୁହ ଶାନ୍ତିଲତା, ମୁଁ ତୁମ ମନର କଥା ଠିକ ଜାଣିପାରୁଛି। ଏ ଶାନ୍ତିଲତା।
ସ୍ୱାମୀ।
ଆରେ ଗୋଟେ କଥା କହିବେ?
ସ୍ୱାମୀ।
ହେ ଭଗବାନ, ଏ କି ଅଶୁଭ ସଂକେତ!
ମୋ ମୁଣ୍ଡ କାଟୁଛି, ବଞ୍ଚି ପାରିବିନି ନା।
ବାବା, ହେ ତପନ।
ଏ ମା ରାକ୍ଷୀ।
ଆରେ କଣ ହଉଛି ରେ?
ନା ରେ ମା।
ହଠାତ୍ ମନରେ କାହିଁକି ବ୍ୟାଘାତ ସୃଷ୍ଟି ହଉଛି?
ନା ରେ।
ବାବା, ଆରେ କାହିଁକି କଷ୍ଟ ହଉଛି ବାବା? ତପନ।
ଏ ମା ରାକ୍ଷୀ।
ମୋତେ ଚତୁର୍ଦିଗ କାହିଁକି ଅନ୍ଧାର ଦେଖାଯାଉଛି? ହେ ତପନ, ବାବା, ବାବା, ତପନ!
ହେ ଜଗତନାଥ ଜଗନ୍ନାଥ ଠାକୁରେ, ଏ ତୁମ ଅପଲକ ନୟନରେ ଦେଖିପାରୁଛ ପ୍ରଭୁ ଏଇ ନୃପେନ୍ଦ୍ର ଦୁର୍ଦ୍ଦଶା। ସାହା ହୁଅ ଠାକୁରେ, ସାହା ହୁଅ, ନହେଲେ ମୋ ରାଜବଂଶ ହେବ ଶ୍ମଶାନରେ ପରିଣତ। ଠାକୁରେ, ଦିନେ ପରର ଦୁଃଖ ଦେଖି ମୋ ଆଖିରୁ ତରଳି ଯାଉଥିଲା, ଆଜି ମୋ ଦୁଃଖ ବୁଝିବ କିଏ? ମୋ ଲୁହ ପୋଛିବ କିଏ? ଠାକୁରେ, ଏ ତୁମେ କଣ କଲ, କଣ କଲ? ପ୍ରଥମେ ଏତେ ଖୁସି ଦେଲ, ଏତେ ଖୁସି ଦେଲ, ତାପରେ ପୁଣି କଣ କଷ୍ଟ।
ବିଧାତା ଲିଖନ କେ କରିବ ଆନ, ବିଷ ମିଶିଥିଲା ଯୋଉ ନ ଜାଣିଲା ପୁଣ, ରାଜକନ୍ୟା ରାଜସୁତ
ବାବା ତପନ, ମରାକେ।
ନଥିଲେ ଜାଣି ମିଷ୍ଟାନ୍ନକୁ ଖୁଆଇଲେ ଅଦ୍ଭୁତ କାହାଣୀ। ବିଷର ପ୍ରତିକ୍ରିୟାରେ ରାଜା ରାଣୀଙ୍କର ମୃତ୍ୟୁ ଘଟିଲା ଯେହା।
ତପନ, ରାକ୍ଷୀ ବାବା, ମୁଁ ବଞ୍ଚି ପାରିବିନି ରେ, ମୁଁ ବଞ୍ଚି ପାରିବିନି। ଏ ତପନ ବାବା, ତୁମ ଗୋଟେ କଥା ରଖିବୁ ବାବା, ମୁଁ ତୁମମାନଙ୍କୁ ଯେମିତି ସ୍ନେହ ମମତା ଦେଇଥିଲି ବାବା, ମୋ ଝିଅ ରାକ୍ଷୀକୁ ସବୁଦିନ ଦେଉଥିବୁ। ଏ ତପନ ବାବା, ଆରେ ମୋତେ କାହିଁକି ସନ୍ଦେହ ଲାଗୁଛି ରେ? କାହିଁକି ମୋତେ ଶଙ୍କା ଲାଗୁଛି? ଓ, ମୋ ଅନ୍ତର ବେଦନା କହୁଛି, ଏ ହଉଛି କାହାର କୂଟ ଚକ୍ରାନ୍ତ, ଏ ହଉଛି କାହାର ଛଳନା। ଏ ବାବା, ତୁ ମୋତେ କଥା ଦେ ବାବା, ତୁ ସେମାନଙ୍କୁ ତ ଛାଡ଼ିବୁନି, ସେମାନଙ୍କୁ ମାରି ମାରି ଜୀବନରେ ଶେଷ କରିଦେବୁ ବାବା। ଏଇ ରତ୍ନଗଡ଼ ମାଟି ରହିଲା ବାବା ତୋ ଦାୟିତ୍ୱ।
ବନ୍ଧୁ, ସତକୁ ସତ ରାଜା ଆଉ ରାଣୀ ଆରପାରିକୁ ଚାଲିଗଲା ପରେ ଏଇ ରତ୍ନଗଡ଼ ରାଜ୍ୟ ତ ଶ୍ରୀହୀନ ହେଇଗଲା ବନ୍ଧୁ। ଏ ରାଜ୍ୟର ସମସ୍ତ ଜନପ୍ରଜା ବି ଅନାଥ
ଅନାଥ ହେଇଗଲା।
ହେ ବନ୍ଧୁ, ହେଇ ରାଜା ଥିଲା ପରି ପରମ ଶତ୍ରୁ ହେଇ ଥିଲେ ମଧ୍ୟ ସବୁ କରି ସେଇ ଆମ ବନ୍ଦ କୋଠରୀ ଭିତରେ ବନ୍ଦ କରି
ବନ୍ଧୁ, ହଁ,
ବନ୍ଦ କରି ରଖିଦବା।
ରଖିଦେବା।
ଯେମିତି ତା ମୃତ ଶରୀରଟା ପଚି ସଢ଼ି ନଷ୍ଟ।
ହଁ ବନ୍ଧୁ, ହଁ।
ଯାଆନ୍ତୁ ବନ୍ଧୁ, କିଛି ଗୋଟେ ଉପାୟ କରନ୍ତୁ।
ହେ ବନ୍ଧୁ, ମୁଁ ଯାଉଛି ହେଇ ରାଜଉଆସର ସମସ୍ତ ଲୋକ ବନ୍ଦ କରି ଦଉଛି।
ବନ୍ଧୁ,
ହଁ, ଯା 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 ରେ ବାପା, ଯା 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 ଯା।
ମହାରାଜ,
ହେ ରାଣୀ ମା, ଆମକୁ ଭବସାଗରରେ ଫସି ଆରେ ତମେ ଚାଲିଗଲ କୁଆଡ଼େ?
ତମେ ଆରପାରିକୁ ଚାଲିଗଲା ପରେ ଏଇ ରତ୍ନଗଡ଼ ରାଜ୍ୟ ତ ଶ୍ରୀହୀନ ହେଇଗଲା ରାଣୀମା।
ଏ ବୁଆ, ମୁଇଁ ଆରୁ ନେଇ ଭଜନା ବୁଆ।
ଏ ରାଜ୍ୟର ସମସ୍ତ ଜନପ୍ରଜା ବି ଅନାଥ।
ମକେ ଆରୁ କିଏ ଭଲ ପାଇବା?
ଏବେ ଆମେ କଣ କରିବୁ, କେମିତି ବଞ୍ଚିବୁ? ଏ ବନ୍ଧୁ, ଆମେ ଏଠି ଯେତେ ମୁଣ୍ଡ କଚାଡ଼ି କଚାଡ଼ି କାନ୍ଦିଲେ ବି ରାଜା ଆଉ ରାଣୀ ଆମ ପାଖକୁ
ବନ୍ଧୁ,
ଆଉ ଆସିବେନି।
ହଁ, ଆସିବେନି ବନ୍ଧୁ।
ହଁ,
ଯଥାଶୀଘ୍ର ଶବ କୋକେଇର ବ୍ୟବସ୍ଥା କରି ପ୍ରଜାମାନଙ୍କୁ ଡାକି ନେଇଯିବୁ ଆମେ ଶ୍ମଶାନ।
ଆଜ୍ଞା ଆଜ୍ଞା। ଡାକି
ତାହେଲେ ମୁଁ ଡାକି ଦଉଛି ବନ୍ଧୁ।
ଡାକିଦେ ରେ ବାପା।
ହେ ରତ୍ନଗଡ଼ର ଜନପ୍ରଜା,
ହଁ, ଆସ ଆସ।
ଆରେ ଦେଖିବ ଆସ,
ହେ ରାଜା ଆଉ ରାଣୀ ଆମ ଗହଣରେ
ନାହାନ୍ତି।
ଶବ କୋକେଇର ବ୍ୟବସ୍ଥା କରି
ନେଇଯିବା ଆମେ ଶ୍ମଶାନ ଭୂମିକୁ।
ଶ୍ମଶାନ ଭୂମିକୁ।
ଏ ବାବା ତପ, ଏ ମା ରାକ୍ଷୀ, ତମେ ଆଉ ଜମାରୁ କାନ୍ଦ ନା ମା।
ହଁ। ହଁ ରେ ବାବା। କାନ୍ଦ ନା ରେ ବାବା।
ଆରେ ଆମେ ଥିବା ପର୍ଯ୍ୟନ୍ତ ତମର କିଛି ଅସୁବିଧା ହେବନି।
କିଛି ଅସୁବିଧା ହବନି।
ଆରେ ଆମେ ପୁରା ତମ ସହିତ ସଦା ସର୍ବଦା ରହିଛୁ ବନ୍ଧୁ।
ହଁ ବନ୍ଧୁ।
ରାଜା ରାଣୀଙ୍କର ଜୀବନ ଆକାଶେ ସଞ୍ଜ ନଇଲା, ବେଲ ବୁଡ଼ି ନାହିଁ
ଅନ୍ଧାର ହେଲା।
ବେଲ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା। ବେଲ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା। ଓ ଠିକଣା ଥିଲେ ବି ବାଟ ହଜିଲା, ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ।
ହରି ରାମ ସତ୍ୟ।
ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ। ଅଦିନିଆ ମେଘ ଝଡ଼ ଆଣିଲା, ଧନ ପାଖେ ମନ ବନ୍ଧା ପଡ଼ିଲା, ଧନ ପାଖେ ମନ ବନ୍ଧା ପଡ଼ିଲା। ସ୍ନେହ ମମତାକୁ ଝୁରୁଛି ମନ, ଆଉ କି ପାଇବ ବାପା ମା ସ୍ନେହ। କାଲି ଯେ ନିଜର ଆଜି ଗେଲା ପର, ଲୁହରେ ଭସେ ଚାଲିଗଲା ଦୂର। ଅଦିନିଆ ମେଘ ଝଡ଼ ଆଣିଲା,